ଏହି ଏପିସୋଡରେ ଆମେ ଆଲୋଚନା କରିବା ପ୍ରିପୋଜିସନ୍ ୱିଥର ବ୍ୟବହାର ବିଷୟରେ। ପ୍ରଥମେ ଜାଣିବା ୱିଥର ମାନେ କ'ଣ। ୱିଥର ମାନେ ସହିତ ବା ସାଙ୍ଗରେ। ପୁଣି କୌଣସି ଉପକରଣ ବ୍ୟବହାର କରି କାର୍ଯ୍ୟ କରିବା ବେଳେ ଆମେ କହୁ ଏଥିରେ କି ସେଥିରେ, କଲମରେ ବା ଛୁରୀରେ, ହାତରେ, ଆଖିରେ, ଏଇଭଳି ଉପକରଣ ବ୍ୟବହାର କରି କାର୍ଯ୍ୟଟିଏ କରିବା ବେଳେ ରେ ଅର୍ଥରେ ମଧ୍ୟ ଆମେ ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରିଥାଉ। ହେଲା, କ'ଣ କୁହାଗଲା? ପ୍ରିପୋଜିସନ୍ ୱିଥର ମିନିଂ ହେଉଛି ସହିତ, ତା ସହିତ କି ମୋ ସହିତ, ତୁମ ସହିତ, ରାମ ସହିତ, ଯଦୁ ସହିତ, ଏଇଭଳି ସହିତ ଅର୍ଥରେ ପ୍ରିପୋଜିସନ୍ ୱିଥ୍ ବ୍ୟବହାର ହେଉଛି। ତାମାନେ ଏଗୁଡ଼ିକରେ ଆମେ କ'ଣ ବୁଝିଲେ? ମୋ ସହିତ ମାନେ ମୋ ସାଙ୍ଗରେ, ତୁମ ସହିତ ତୁମ ସାଙ୍ଗରେ, ଯଦୁ ସହିତ ଯଦୁ ସାଙ୍ଗରେ। ସହିତ ବା ସାଙ୍ଗରେ ଅର୍ଥରେ ଆମେ କ'ଣ କରୁଛୁ? ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରୁଛୁ। ତାମାନେ ଆମେ ବୁଝିଲୁ ଜଣେ ବ୍ୟକ୍ତି ସହିତ ଅନ୍ୟ ଜଣେ ବ୍ୟକ୍ତି ବା ଜଣେ ବସ୍ତୁ ସହିତ ଅନ୍ୟ ଗୋଟିଏ ବସ୍ତୁ ସହିତ ଅନ୍ୟ ଗୋଟିଏ ବସ୍ତୁ, ଏମିତିକା ସହିତ ବା ସାଙ୍ଗରେ ଅର୍ଥରେ ଆମେ ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରିଥାଉ। ହେଲା, ଯେମିତି ଆଲୋଚନା କରିବା, ମୁଁ ଆଲୋକ ସହିତ ସ୍କୁଲ ଯାଏ। କ'ଣ କହିବା? ମୁଁ ଆଲୋକ ସହିତ ସ୍କୁଲ ଯାଏ। ଏଠି ମୁଁ କ'ଣ କଲି? ଆଲୋକ ସାଙ୍ଗରେ ସ୍କୁଲ ଗଲି। ସହିତ ବା ସାଙ୍ଗରେ ଅର୍ଥରେ ଏଠି ପ୍ରିପୋଜିସନ୍ ୱିଥ୍ ବ୍ୟବହାର ହବ। କ'ଣ ହବ ତେବେ? I go to school with Alok. ବୁଝିହେଲା? ସେମିତି କହିବା, ପିଲାଟି କଣ୍ଢେଇ ସହିତ ଖେଳୁଛି ବା ପିଲାଟି କଣ୍ଢେଇରେ ଖେଳୁଛି। ଏଠି କଣ୍ଢେଇରେ ଖେଳୁଛି ଅର୍ଥ କଣ୍ଢେଇ ସହିତ ଖେଳୁଛି। ତେଣୁ ରେର ଅର୍ଥ କ'ଣ ହେଇଗଲା? ସହିତ। ସହିତ ଅର୍ଥରେ ୱିଥ୍ ବ୍ୟବହାର ହେବ। ତେଣୁ କ'ଣ କହିବା? The child is playing with dolls. ବୁଝିହେଲା? ସେମିତି ଆଉ କ'ଣ କରାହୁଏ ନା, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ କାର୍ଯ୍ୟଟିଏ କରିବା ବା କୌଣସି ଉପକରଣ ବ୍ୟବହାର କରି କାର୍ଯ୍ୟଟିଏ କରିବା ଅର୍ଥରେ, ଉପକରଣ ଅର୍ଥରେ କ'ଣ ହୁଏ? ୱିଥ୍ ବ୍ୟବହାର ହୁଏ। ଯେମିତି କହିବା, କ'ଣ କହିବା ଯେ ଆମେ ଆଖିରେ ଦେଖୁ। କ'ଣ ହବ? We see with eyes. ଏଠି ଆଖିରେ ତାମାନେ ଆଖି ଦ୍ୱାରା ଦେଖୁ। ଆଖିଟା କ'ଣ କଲା? ଦେଖିବା ପାଇଁ ଉପକରଣ ଭାବରେ ବ୍ୟବହାର ହେଲା। ବୁଝିହେଲା? ତେଣୁ ଆଖିରେ ଦେଖୁ, ଆମେ ଆଖିରେ ଦେଖୁ, we see with eyes, in eyes ହେବ ନାହିଁ। ବୁଝି ହେଉଛି? ସେମିତି କହିବା ଯେ ସେ କଲମରେ ଲେଖୁଛି। ଲେଖିବା ପାଇଁ କଲମଟା କ'ଣ ହେଇଛି? ଉପକରଣ ହେଇଛି। କଲମ ଦ୍ୱାରା ଲେଖା ହେଉଛି। ତେଣୁ ସେ କଲମରେ ଲେଖୁଛି, ରେ ଅର୍ଥ ବୁଝାଇବା ପାଇଁ ପ୍ରିପୋଜିସନ୍ ୱିଥ୍ ବ୍ୟବହାର ହେବ। He is writing with a pen. ବୁଝି ହେଉଛି? ପୁଣି କହିବା, ଛୁରୀରେ ଫଳ କଟା ହୁଏ। ଫଳ କାଟିବା ପାଇଁ ଛୁରୀଟା କ'ଣ ଭାବରେ ବ୍ୟବହାର କରାହୁଏ? ଗୋଟେ ଉପକରଣ, କାଟିବା ଉପକରଣ ଭାବରେ ବ୍ୟବହାର ହୁଏ। ତେଣୁ ଏଠି ମଧ୍ୟ ଉପକରଣ ଦ୍ୱାରା କାଟିବା କାର୍ଯ୍ୟ ହେଉଥିବାରୁ ପ୍ରିପୋଜିସନ୍ ୱିଥ୍ ହବ। କ'ଣ ହବ? Fruit is cut with knife. ବୁଝିହେଲା? ବାଇ ନାଇଫ୍ ହବନି, ୱିଥ୍ ନାଇଫ୍ ହବ। ଆଉ ମନେ ରଖିବା, We write in ink ହେବ। ଧର ଆମେ କାଳିରେ ଲେଖୁ। କାଳିଟା କ'ଣ ଗୋଟେ ଉପକରଣ? ସେଟା ଗୋଟେ ରଙ୍ଗ। ତେଣୁ ଇଙ୍କ ପୂର୍ବରୁ କି କଲର୍ ପୂର୍ବରୁ କି ପେନସିଲ୍ ପୂର୍ବରୁ ଆମେ କେବେ ୱିଥ୍ ବ୍ୟବହାର କରିବା ନାହିଁ, ଇନ୍ ବ୍ୟବହାର କରିବା। ବୁଝି ହେଉଛି? କାହିଁକି? ସେଗୁଡ଼ିକ ଉପକରଣ ନୁହେଁ। ଯେମିତି ଏକ୍ଜାମ୍ପଲ୍ ଯେ "We write in ink", ମାନେ ଆମେ କାଳିରେ ଲେଖୁ। ସେମିତି "We write in pencil" ହେବ। ଯଦି ଖାଲି ପେନସିଲ୍ କୁହାହେଇଥିବ, ପେନସିଲ୍ ପୂର୍ବରୁ କୌଣସି ଆର୍ଟିକଲ୍ସ ବ୍ୟବହାର ହେଇନଥିବ, ଖାଲି ପେନସିଲ୍ ରହିଲା। ତେଣୁ ପେନସିଲ୍ ପୂର୍ବରୁ ଯଦି କିଛି ନଥାଏ, ତେବେ ଇନ୍ ପେନସିଲ୍ ହେବ। We write in pencil ହେଲା, ୱିଥ୍ ପେନସିଲ୍ ହେବ ନାହିଁ। ଯଦି ପେନସିଲ୍ ପୂର୍ବରୁ ଆର୍ଟିକଲ୍ସ ଥିବ, ମାନେ ଏ ବା ଦି ଥିବ, ବୁଝି ହେଉଛି, ବା ତା ପୂର୍ବରୁ ଲାଗିଥିବ ଉଡ୍, ଉଡ୍ ପେନସିଲ୍ କୁହାଯାଏ, ବୁଝିହେଲା, କି କଲର୍ ପେନସିଲ୍ କୁହାଯାଏ। ଏଇସବୁ କଥା ଯଦି ହେଇଥାଏ, ପେନସିଲ୍ ପୂର୍ବରୁ ଯଦି ଉଡ୍ ଲାଗିଥିବ କି କଲର୍ ଲାଗିଥିବ, ମାନେ ଉଡ୍ ପେନସିଲ୍ କୁହାହେଉଥିବ ବା କଲର୍ ପେନସିଲ୍ କୁହାହେଉଥିବ ବା ଏ ପେନସିଲ୍ କୁହାହେଉଥିବ ବା ଏ ପିସ୍ ଅଫ୍ ପେନସିଲ୍ କୁହାହେଉଥିବ ବା ଦି ପେନସିଲ୍ କୁହାହେଉଥିବ, ତେବେ ବୁଝିବା ତାହା କ'ଣ ନା ଲେଖିବା ପାଇଁ ଗୋଟିଏ ପ୍ରସ୍ତୁତ ଦଣ୍ଡ ବା ଗୋଟିଏ ପ୍ରସ୍ତୁତ ଉପକରଣ ବୋଲି ବୁଝିବା। ତେବେ ଯାଇ ତା ପୂର୍ବରୁ ଆମେ ୱିଥ୍ ବ୍ୟବହାର କରିପାରିବା। ବୁଝି ହେଉଛି? କେମିତି ତୁଳନା କରିନେବା। We write in pencil, ପୁଣି କହିହେବ "We write with a pencil" ବା "I write with a pencil." Different କ'ଣ ହେଲା? ପ୍ରଥମ ସେଣ୍ଟେନ୍ସରେ ପେନସିଲ୍ ପୂର୍ବରୁ ଏ ନାହିଁ କି ଦି ନାହିଁ କି କଲର୍ ନାହିଁ କି ଉଡ୍, କିଛି ବି ୱାର୍ଡ଼ ଡେସ୍କ୍ରାଇବିଂ କରିବା ପାଇଁ ନାହିଁ। କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସରେ ପେନସିଲ୍ ପୂର୍ବରୁ କ'ଣ ଅଛି? ଏ ବ୍ୟବହାର ହେଇଛି। ତେଣୁ ଏ ପେନସିଲ୍ କହିଲା ବେଳକୁ ତା ପୂର୍ବରୁ ପ୍ରିପୋଜିସନ୍ ୱିଥ୍ ବ୍ୟବହାର ହେଲା। ବୁଝିହେଲା? ମନେ ରଖିବେ, ଇଙ୍କ, କଲର୍, ଅଏଲ୍, ପେନସିଲ୍ ଏଗୁଡ଼ିକ ପୂର୍ବରୁ କେବେ ବି ୱିଥ୍ ବ୍ୟବହାର ହୁଏ ନାହିଁ, ଇନ୍ ବ୍ୟବହାର ହୁଏ। ବୁଝିହେଲା?